ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଗାଇଜ୍, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ, ନୟାଗଡ଼ ଜିଲ୍ଲା ବୁଲିବାର। ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆପଣ ଯଦି ପ୍ରଥମ ପାର୍ଟଟା ଦେଖିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆମେ ଯାଇଥିଲୁ ଫତେଗଡ଼ ପ୍ରଭୁ ରାମଙ୍କ ମନ୍ଦିର ବୁଲିବା ପାଇଁ, ଯେଉଁଟା ଆପଣ ଜାଣିଛନ୍ତି ଓଡ଼ିଶାର ଅଯୋଧ୍ୟା ବୋଲି। ତ ସେହି ମନ୍ଦିର ଆମେ ବୁଲିକି ଆସି ସାରିଲୁଣି। ଅବିକା ତ ଯାଉଛୁ ଆମେ, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି କୋଉଠିକି ଯାଉଛୁ। ତ ଭିଡ଼ିଓ ଲାଗି ରୁହନ୍ତୁ, ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ। ଆଉ ଯଦି ପାର୍ଟ 1 ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ।
ଏଇଟା କଣ୍ଟିଲୋ, କଣ୍ଟିଲୋ ଛକ ବୋଧେ ଏଇଟା। ଆମେ ସେଇପଟୁ ଆସିଲୁ ପ୍ରଭୁ ରାମଙ୍କ ମନ୍ଦିର ଦର୍ଶନ କରିକି। ଏଇଟା ନୀଳମାଧବ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କଣ୍ଟିଲୋ। ଚାଲନ୍ତୁ ଯିବା ଆଉ।
ହ୍ୟାଲୋ ଗାଇଜ୍, ଆମେ ଆସି ପହଞ୍ଚିଗଲୁ ନୀଳମାଧବ କଣ୍ଟିଲୋ ପାଖରେ। ଆମେ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ମୁଁ ଆଉ ମୋର ଫ୍ରେଣ୍ଡ ଆଉ ଆମର ହିତେଶ।
ସାନ ଭାଇ, ସାନ ଭାଇ।
ଆଉ ଆମର କ୍ୟାମେରାମ୍ୟାନ୍ ଭୋଳା।
ଭୋଳା ଭାଇ।
ଓକେ, ଆସ ଦେଖିବା ଆମେ ନୀଳମାଧବ ଠାକୁରଙ୍କ ଦର୍ଶନ।
ଭାଇ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ, ଭାଇ ଆମର ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ ଏଇ ଭିଡ଼ିଓରେ। କଣ୍ଟିଲୋଟା ଆମର କୋଉଥିରେ ଯାଉଛି, କେଉଁ ଜିଲ୍ଲାରେ?
ଏଇଟା ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲାରେ ଯାଉଛି କଣ୍ଟିଲୋ। ଆମେ ପୁରା ପହଞ୍ଚି ଯାଉଛୁ ଜାଗା ଉପରେ। ସେଇପଟ ଲାଇନ୍ରେ
ଜଗନ୍ନାଥଙ୍କର ଫାଷ୍ଟ।
ଗାଡ଼ି, ଚପଲ ଷ୍ଟାଣ୍ଡ ସବୁ ଏଇଠି। ଟୋଟାଲ 20 ଟଙ୍କା। ସେଠି ଆମର ଥିଲା ରାମଙ୍କ ମନ୍ଦିରରେ 10 ଟଙ୍କା, ଏଠି 20।
ପୁରୀ ତ ଆପଣ ସମସ୍ତେ ଯାଇଥିବେ ଆଉ କାଳିଆକୁ ଦର୍ଶନ କରିଥିବେ। ଆପଣ ଯେତେବେଳେ ସିଂହଦ୍ୱାର ପଟେ ଯାଉଛନ୍ତି, ପ୍ରଥମେ ଆମର କ'ଣ ପଡ଼ୁଛି? ଅରୁଣ ସ୍ତମ୍ଭ। ସେମିତି ଆମର ଏଇଠି ଆପଣ ଯେଉଁ ଦେଖିପାରୁଥିବେ, ଅବିକା ବାଉଁଶ ବନ୍ଧା ହେଇଛି, ସେଇଟା ହେଉଛି ଅରୁଣ ସ୍ତମ୍ଭ। କଲର୍ ହେଉଥିବ ବୋଧେ, ଏବେ କାମ ଚାଲିଛି। ଯେହେତୁ ପାହାଡ଼ ଉପରେ ମନ୍ଦିର ଅଛି, ସେଥିପାଇଁ ଚାରିପଟେ ଆମର ପାହାଚ ହୋଇଛି ଚଢ଼ିବା ପାଇଁ।
ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର କଣ୍ଟିଲୋ, ବହୁତ ସୁନ୍ଦର ଜାଗାଟା ମନ୍ଦିର। ଆଉ ଫାଷ୍ଟ ଏଣ୍ଟ୍ରିଟା ମୋତେ କେମିତି ଗଳି କନ୍ଦି ଭଳିଆ ଲାଗିଲା, ତାପରେ ଠିକ୍ ଅଛି।
ପୁରୀ ଶ୍ରୀମନ୍ଦିରରେ ଆପଣ ଯେତେବେଳେ ସିଂହଦ୍ୱାରରେ ପଶିବେ, ଡାହାଣ ପଟ ସାଇଡ଼ରେ ନିହାତି ଦେଖିବେ କାଳିଆ ଥିବ। ଏଠି ମଧ୍ୟ ସେମିତି ସିଂହଦ୍ୱାରରେ ଆପଣ ଯେତେବେଳେ ପଶିବେ, ଏକ୍ଜାକ୍ଟଲି ସେଇଭଳି ଡାହାଣ ପଟ ସାଇଡ଼ରେ ଆମର ପ୍ରଭୁ କାଳିଆ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସେ କାଳିଆ ଠାକୁର କେମିତି ଅନେଇଛି। ଜୟ ଜଗନ୍ନାଥ।
ପୁରୀରେ ଯେମିତି ଏଣ୍ଟ୍ରିଟା ସିଂହଦ୍ୱାରରେ, ସେଇଭଳି ଫାଷ୍ଟ ଲାଗିଲା ମୋତେ। ତାପରେ ଭିତରଟା କିଛି ଏଇଭଳି ଅଛି। ଓଃ, କି ଖରା ଭାଇ!
ମହାନଦୀ କୂଳରେ ଅଛି ଏହି ପାହାଡ଼। ପାହାଡ଼ ଉପରେ ଅଛନ୍ତି ପ୍ରଭୁ ନୀଳମାଧବ। ଆଉ ପାହାଡ଼ଟିର ନାଁ ହେଉଛି ବ୍ରହ୍ମଗିରି ପାହାଡ଼। କାହିଁକି ଜାଣିଛନ୍ତି? କାରଣ ବ୍ରହ୍ମା ଏଠି ହଜାର ହଜାର ବର୍ଷ ଧରି ପ୍ରଭୁ ନୀଳମାଧବଙ୍କୁ ପୂଜା କରି ଆସୁଥିଲେ। ସେଥିପାଇଁ ବ୍ରହ୍ମାଙ୍କ ନାଁରେ ଅଛି ଏହି ପାହାଡ଼, ବ୍ରହ୍ମଗିରି ପାହାଡ଼। ଓକେ, ପ୍ରଭୁ ନୀଳମାଧବଙ୍କ ବିଷୟରେ ଏତେ ବେଶୀ ମୁଁ କିଛି ଜାଣିନି। ଯାହା ଲୋକ କଥା ଶୁଣୁଛି, ଆପଣମାନଙ୍କୁ ସେଇଆ ହିଁ ମୁଁ କହୁଛି। ଆଉ ପ୍ରଥମେ ଯିଏ ଆମର ଭାଇ ଜଣେ ଇଣ୍ଟ୍ରୋଡକ୍ସନ୍ ଦେଲେ, ସିଏ ହିଁ ଏ ସ୍ଥାନକୁ ଆଣିଛନ୍ତି। ମୁଁ ଏ ବିଷୟରେ ଜାଣିନଥିଲି କିଛି, ଏଠି ପ୍ରଭୁ ଅଛନ୍ତି ବୋଲି। ତ ଆସିକି ବହୁତ ଖୁସି ଲାଗିଲା। ଆଉ ପ୍ରଭୁଙ୍କ ବିଷୟରେ ଯାହା ମୁଁ ଶୁଣିଛି, ତାହା ହିଁ ଶୁଣିକି ବହୁତ ଖୁସି ଲାଗିଲା। ପ୍ରଭୁ ନୀଳମାଧବଙ୍କୁ ତ ପ୍ରଥମେ ପୂଜା କରୁଥିଲେ ବ୍ରହ୍ମା, ତାପରେ ଏଠୁ ପୂଜା କଲେ ଆମର ନାରଦ, ତାପରେ କିଏ ପୂଜା କଲେ ମୁଁ ସେ ବିଷୟରେ ଶୁଣିନି। ତାପରେ ଏଠୁ ଜଣେ ପୂଜା କରୁଥିଲେ ଆମର ବିଶ୍ୱଶବର। ତ ସେଇଠୁ ହିଁ କାହାଣୀ ଷ୍ଟାର୍ଟ ହେଲା। ଏତେ ବଡ଼ କାହାଣୀ କହିଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ଏତେ ଭିଡ଼ିଓ ମଧ୍ୟ କରିନି। ହଠାତ୍ କି ପଳେଇଥିଲି, ଅଳ୍ପ ଭିଡ଼ିଓ କରିକି ପଳେଇ ଆସିଥିଲି। ତ ମୁଁ ସର୍ଟରେ କହିଦେଉଛି, ଆପଣ ଶୁଣନ୍ତୁ। ବିଶ୍ୱଶବର ଯିଏ ଆସି ପୂଜା କରୁଥିଲେ ଏଠି ପ୍ରଭୁ ନୀଳମାଧବଙ୍କୁ, ତାଙ୍କ ଜ୍ୱାଇଁ ଆସିଥିଲେ ପ୍ରଭୁଙ୍କୁ ନେବା ପାଇଁ। ଓକେ, ତ ଏଇ ମହାନଦୀରେ ଏହି ପାହାଡ଼ରୁ ଯାଇଥିଲା ପ୍ରଭୁ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ଏହି ନଦୀରେ ଭାସି ଭାସି, ଯେଉଁଠି ଏହି ମହାନଦୀ ଆଉ ସମୁଦ୍ରର ମିଳନ, ସେଇଠିକି ଯାଇଥିଲା। ତ ସେଇଠୁ ନେଇଥିଲେ ରାଜା, ପୁରୀର ରାଜା ମନ୍ଦିରକୁ। ସେଇ ଦିନଠାରୁ ପୂଜା ପାଉଛନ୍ତି ପୁରୀରେ ପ୍ରଭୁ ଜଗନ୍ନାଥ, ବଳରାମ ଏବଂ ମା ସୁଭଦ୍ରା। ତ ଏମିତି କିଛି କାହାଣୀ ଅଛି ପ୍ରଭୁ ନୀଳମାଧବଙ୍କ ବିଷୟରେ। ଆପଣ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ପୂଜାରୀଙ୍କୁ ପଚାରନ୍ତୁ, ସେ ମଧ୍ୟ କହିଦେବେ ଏ ବିଷୟରେ ସବୁ କିଛି। ତ ଚାଲନ୍ତୁ ମନ୍ଦିର ଚାରିପଟେ ବୁଲିବା, ଦେଖିବା କେମିତି କ'ଣ ଅଛି। ପ୍ରଥମେ ତ ଆମେ ଉତ୍ତର ଦ୍ୱାର ବୁଲି ସାରିଲୁଣି, ଯେଉଁଠି ଆମର ହସ୍ତି ଦ୍ୱାର, ସେପଟେ ଆମର ମହାନଦୀ ବୋହି ଯାଉଛି। ଏବେ ଚାଲନ୍ତୁ ମନ୍ଦିର କିଛି ବୁଲିବା, ଦେଖିବା ଏବଂ ତାପରେ ଯିବା ପଶ୍ଚିମ ଦ୍ୱାର ପଟକୁ।
କ'ଣ କାମ ଚାଲିଛି।
ଏପଟେ ହନୁମାନଙ୍କ ମନ୍ଦିର ଅଛି ସେଇପଟେ। ଏଇଟା ଆଉ ଗୋଟେ ପାହାଡ଼। ହନୁମାନ ମନ୍ଦିର ପଛପଟୁ ପଳେଇ ଆସିବ, ଖାଲି ପଥର ପାହାଡ଼ର ଦୃଶ୍ୟ ଦେଖିବ। ଭଲ ଲାଗୁଛି ଏଠି ବସିବା ପାଇଁ। ଛାଇ ମଧ୍ୟ ହେଇଛି। ଖରାଦିନ ଆସିଲେ ଯଦି ଆସିବେ, ଏମାନେ ବସିବେ, ମଜା ନେବେ। ଆଉ ଖରାରେ ବୁଲିକି ପୁରା ପାଦ ତାତି ଯାଉଛି।
ମହାନଦୀ ପଟ ସାଇଡ଼କୁ ଯେଉଁ ବାଟଟା ଥିଲା, ମୋର କହିବାକୁ ମନେ ନାହିଁ ସେତେବେଳେ। ଦେଖିପାରୁଥିବେ ଗୋଟେ ଘରଟା ଅଛି ବାଁ ପଟ ସାଇଡ଼ରେ, ସେଇଟା ହେଉଛି ଏଠାର ମ୍ୟୁଜିୟମ୍। ପ୍ରଭୁଙ୍କର ସବୁ କେମିତି କ'ଣ କାହାଣୀ ସେଠି ସବୁ ଅଛି ମ୍ୟୁଜିୟମରେ, ଆପଣ ଚାହିଁଲେ ଦେଖିପାରିବେ। ଆଉ ମ୍ୟୁଜିୟମର ଟିକେଟ୍ ହେଉଛି 10 ଟଙ୍କା। ଏଇଟା ହେଉଛି ହସ୍ତି ଦ୍ୱାର, ଆଉ ତଳପଟେ ତ ମହାନଦୀ, ଆଉ ଆପଣ ଦେଖିପାରୁଥିବେ। ଆଉ ହଁ, ଏଠି ବୋଟିଂ ସୁବିଧା ମଧ୍ୟ ଅଛି। ଆପଣ ଯାଇକି ନଦୀର ଭ୍ୟୁ ବୋଟ୍ରେ ବୁଲି ଦେଖିପାରିବେ।
ଥୋଇକି ଆଇଥିଲେ ହେଇଥାନ୍ତା। ଏଇଟା ଗୋଟେ ଦ୍ୱାର।
ଏଇଟା ହେଉଛି ଦକ୍ଷିଣ ଦ୍ୱାର। ମନ୍ଦିର ତ ବୁଲିଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଆପଣମାନେ ଯଦି ଆସିଛନ୍ତି, କମେଣ୍ଟ କରନ୍ତୁ। ମୁଁ ତ ପ୍ରଥମ ଥର ଆସିଲି, ଆଉ ଏତେ ବେଶୀ ଜାଣିନି, ସେଥିପାଇଁ ଅଧିକ କିଛି କହିପାରିଲିନି। ଯଦି ଜାଣିଥାନ୍ତି କହିଥାନ୍ତି। ତ ଆଉ ଥରେ ଯଦି ମୁଁ ନିହାତି ଆସିବି, ତେବେ ମୁଁ ସବୁକିଛି କଭର୍ କରିବାକୁ ଚେଷ୍ଟା କରିବି। ତ ଏଠି ଅଛନ୍ତି ଆମର ପ୍ରଭୁ, ଦେଖିପାରୁଥିବେ, ସେଇଠି ଆମର ନୀଳମାଧବ।
ଯେତିକି ଜାଣିଛି ସେତିକି କହିଲି ମନ୍ଦିର ବିଷୟରେ। ପ୍ରଥମ ଥର ଆସିଛି, ସେଥିପାଇଁ ଏତେ ବସି ଜାଣିନି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏତିକି, ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।
ପ୍ରଭୁ ନୀଳମାଧବଙ୍କୁ ତ ଦର୍ଶନ କଲେ, ଜାଗା ବୁଲିଲେ ଏବଂ ବହୁତ ସୁନ୍ଦର ଲାଗିଲା ସ୍ଥାନଟା। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଅବିକା ତ ଆମେ ବାହାରି ଯାଉଛୁ କଟକର ବଡ଼ମ୍ବା, ଯେଉଁଠି ଟି ବ୍ରିଜ୍ ଅଛି, ପ୍ରଭୁ ସିଂହନାଥ ସେଠି ପୂଜା ପାଉଛନ୍ତି, ସେଇ ସ୍ଥାନ ଆମେ ବୁଲିବା ଅବିକା। ସେ ଏଇଟା ଭିଡ଼ିଓଟା ଆଉ ଗୋଟେ ପାର୍ଟ ହେଇକି ଆସିବ, କଟକର ବଡ଼ମ୍ବା ଯେଉଁ ଟି ବ୍ରିଜ୍ଟା। ତ ସେ ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching.